ଜମିବାଡ଼ି କାଗଜପତ୍ର ସହ ଆଧାର ଲିଙ୍କ ବାଧ୍ୟତାମୂଳକ। ଏଣିକି ଆଧାର ସହ ଲିଙ୍କ ହେବ ଆପଣଙ୍କ ସମ୍ପତ୍ତି। ଆପଣଙ୍କ ପାଖରେ ରହିଛି କେତେ ଧନ, ସରକାରଙ୍କୁ ଜଣାଇବାକୁ ବାଧ୍ୟତାମୂଳକ। ଖାଲି ସାଧାରଣ ଜନତା ନୁହନ୍ତି, ଦେଶର ବଡ଼ ବଡ଼ ନେତା, ମନ୍ତ୍ରୀ, କର୍ମଚାରୀ ଏବଂ ଏମାନଙ୍କ ଅଧୀନରେ ଆସୁଥିବା ପରିବାର ସଦସ୍ୟଙ୍କ ସମ୍ପତ୍ତିକୁ ବି ବାଧ୍ୟତାମୂଳକ ଭାବେ ଆଧାର କାର୍ଡ ସହ ସଂଯୋଗ କରିପାରନ୍ତି ସରକାର। ଏକଥା ଆମେ କହୁନାହୁଁ, ବରଂ ନିକଟରେ ହୋଇଥିବା ଏକ ଜନ ସର୍ବେକ୍ଷଣରେ ସାମିଲ ହୋଇଥିବା ଅଧିକାଂଶ ଲୋକ ମତ ପ୍ରକାଶ କରିଛନ୍ତି। ଖାଲି ଏତିକି ନୁହେଁ, ଦେଶର ପ୍ରତିଟି ବ୍ୟକ୍ତିଙ୍କ ସମ୍ପତ୍ତିକୁ ଆଧାର ସହ ଲିଙ୍କ କରିବା ସହିତ ସମସ୍ତ ମନ୍ତ୍ରୀ, ସରକାର କର୍ମଚାରୀ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କ ପ୍ରତିଟି ସମ୍ପତ୍ତିକୁ ବାଧ୍ୟତାମୂଳକ ଭାବେ ପ୍ରକାଶିତ କରିବାକୁ ମଧ୍ୟ ଏହି ସର୍ଭେରେ କୁହାଯାଇଛି, ଯାହାଦ୍ୱାରା କଳାଧନ ଉପରେ ଅଙ୍କୁଶ ଲଗାଯାଇପାରିବ ବୋଲି ସର୍ବେକ୍ଷଣରେ ସାମିଲ ହୋଇଥିବା ଲୋକେ ଯୁକ୍ତି ବାଢ଼ିଛନ୍ତି। ତେବେ ଏହି ସର୍ଭେରେ ଭାରତର 300ରୁ ଅଧିକ ଜିଲ୍ଲାର ପ୍ରାୟ 50,000 ଲୋକଙ୍କ ପ୍ରତିକ୍ରିୟା ଗ୍ରହଣ କରାଯାଇଥିଲା। ତେବେ ସର୍ବେକ୍ଷଣର ଶୀର୍ଷରେ ରହିଥିଲା ଦେଶରେ କଳାଧନ ରୋକିବାକୁ ସରକାର କି ପ୍ରକାର ପଦକ୍ଷେପ ନେବା ଦରକାର। ତେବେ ଏ ସଂକ୍ରାନ୍ତରେ ଅଧିକାଂଶ ଲୋକ ଆଧାର କାର୍ଡ ସହ ସମ୍ପତ୍ତି ଲିଙ୍କ କରିବାକୁ ପ୍ରସ୍ତାବ ଦେଇଥିଲେ। ଅର୍ଥାତ୍ ସର୍ଭେରେ ସାମିଲ ହୋଇଥିବା ସଦସ୍ୟଙ୍କ ମଧ୍ୟରୁ 33% ଲୋକଙ୍କର କହିବା କଥା ହେଲା, ସରକାର ଦେଶର ସମସ୍ତ ସମ୍ପତ୍ତି ମାଲିକଙ୍କୁ ଆଧାର ସହ ବାଧ୍ୟତାମୂଳକ ରୂପେ ଯୋଡ଼ିବା ଦରକାର। ସେହିଭଳି 38% ଲୋକଙ୍କ ମତ ରହିଥିଲା, ସମସ୍ତ ମନ୍ତ୍ରାଳୟ, ସରକାରୀ କର୍ମଚାରୀ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କର ଥିବା ସମ୍ପତ୍ତିକୁ ସରକାର ବାଧ୍ୟତାମୂଳକ ଭାବେ ପ୍ରକାଶିତ କରିବା ଉଚିତ। ଏହାଛଡ଼ା 2000 ଟଙ୍କିଆ ନୋଟକୁ ତୁରନ୍ତ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେବା ସହିତ 10,000ରୁ ଅଧିକ ଆର୍ଥିକ କାରବାର ଉପରେ ଭାରତ ସରକାର 2% ଟ୍ରାଞ୍ଜାକ୍ସନ ଟ୍ୟାକ୍ସ ଦେବା ଉଚିତ ବୋଲି ମତ ପ୍ରକାଶ କରିଛନ୍ତି। ଯଦି ସରକାରଙ୍କ ସର୍ବେକ୍ଷଣରେ ଏହି ଜନମତକୁ ଗ୍ରହଣ କରିଦିଅନ୍ତି, ତେବେ ପାନ୍ ବ୍ୟାଙ୍କ ସମେତ ବିଭିନ୍ନ ସରକାରୀ ଯୋଜନା ପାଇଁ ଯେଭଳି ଆଧାର କାର୍ଡ ସଂଯୋଗ କରିବା ନିହାତି ଜରୁରୀ, ଠିକ୍ ସେହିଭଳି ନିଜର ସମ୍ପତ୍ତିକୁ ବି ଆଧାର ସହ ଲିଙ୍କ କରିବା ବାଧ୍ୟତାମୂଳକ କରିପାରନ୍ତି ସରକାର। Bureau report, Kanak news.